ସଫଳତାର ଫଳଟି ଯେତିକି ମିଠା, ତା ପଛରେ ରହିଥିବା ସଂଘର୍ଷ ଆହୁରି ମିଠା। ସଫଳତା ହାସଲ କରିଲା ପରେ ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବା ସଂଘର୍ଷଟି ସତରେ ମିଠା ଲାଗେ। କଥାରେ ଅଛି, ପ୍ରତ୍ୟେକ ପୁରୁଷଙ୍କ ସଫଳତା ପଛରେ ଗୋଟିଏ ନାରୀର ହାତ ଥାଏ ଏବଂ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। କିନ୍ତୁ କଥାଟି ସମ୍ପୂର୍ଣ୍ଣ ଓଲଟା ହୋଇଛି ଏଠି। ଗୋଟିଏ ନାରୀର ସଫଳତା ପଛରେ ଗୋଟିଏ ପୁରୁଷର ହାତ ରହିଛି, ମାନେ ତାଙ୍କ ସ୍ୱାମୀଙ୍କ ହାତ ରହିଛି ତାଙ୍କ ସଫଳତା ପଛରେ। ଏହା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଆମେ କହୁଛୁ ଓଡ଼ିଶାର ସାଧାରଣ ପ୍ରଶାସନ ସେବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ବନ ସେବା ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି ଏହି ବ୍ରହ୍ମପୁରର ଝିଅ। ଏ ହେଉଛନ୍ତି ଲାଞ୍ଜିପଲ୍ଲୀ ନିବାସୀ ସାଇନିଶ୍ରୀ ଦାସ। 2018-19ରେ ଓପିଏସ୍ସି ପରୀକ୍ଷାରେ ମୋଟ 67 ଜଣଙ୍କ ଭିତରେ କୃତକାର୍ଯ୍ୟ ହୋଇଛନ୍ତି ସାଇନିଶ୍ରୀ ଦାସ। ଅଜିତ କୁମାର ଦାସ ଓ ପଙ୍କଜ ଦେବୀଙ୍କ ଝିଅ ସାଇନିଶ୍ରୀ ଦାସ ଅଷ୍ଟମ ର୍ୟାଙ୍କ ରଖି ବ୍ରହ୍ମପୁର ତଥା ଗଞ୍ଜାମ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ରିସେଣ୍ଟଲି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ଗଞ୍ଜାମ 1ରେ ସର୍ଭିସ୍ କରୁଛି। ଏବେ ରିସେଣ୍ଟଲି ଓପିଏସ୍ସି ତରଫରୁ ଓଏଫ୍ଏସ୍ ରିଜଲ୍ଟ ପ୍ରକାଶିତ ହେଇଛି। ସେଇଠି ମୁଁ 8th ରାଙ୍କ ରଖିଛି ଅଲ୍ ଓଡ଼ିଶାରେ। ଆଉ ମୁଁ ବହୁତ ଖୁସି ଅଛି ସମସ୍ତଙ୍କ ସପୋର୍ଟ ପାଇଁ ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇ ସଫଳତା ପାଇଛି। ମୋର ସବୁ ଟିଚର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନଙ୍କ ସପୋର୍ଟ, କୋଅପରେସନ୍, ଏଜୁକେସନ୍ ଦ୍ୱାରା ମୁଁ ଆଜି ଏଇ ଲେଭେଲରେ ପହଞ୍ଚିଛି। ମୋର ପ୍ୟାରେଣ୍ଟସ୍, ଭଉଣୀ, ହଜବେଣ୍ଡ, ଫ୍ୟାମିଲି ମେମ୍ବର୍ସ, ତାପରେ ମ୍ୟାରେଜ୍ ପରେ ଶାଶୁ ଶ୍ୱଶୁରଙ୍କ ସପୋର୍ଟ, ତାପରେ ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ, ସମସ୍ତଙ୍କ ୱେଲ୍ ୱିଶର୍ସ ଯୋଗୁଁ ମୁଁ ଆଜି ଏଇ ସକ୍ସେସ୍ ମୁଁ ପାଇଛି।
ଏକ୍ଜାମ୍ ଟାଇମ୍ରେ ସେ ଯେଉଁ ଟାଇମ୍ ବାହାର କରିକି ସେ ଯେଉଁ ପ୍ରିପାରେସନ୍ କରୁଥିଲା ଆଉ ତା ସହିତ ଫ୍ୟାମିଲିର ବି କଥାବାର୍ତ୍ତା ବୁଝୁଥିଲା, ଯାହା ସବୁ କରିଛି ସେ ତ ତାର ପ୍ରିପାରେସନ୍ କରିକି ସେ ତାର ଯେତିକି କଷ୍ଟ ପଡ଼ିଥିଲା ତାର ସେ ସଫଳତା ପାଇଲା। ବାପା ମା, ଶାଶୁ ଶ୍ୱଶୁରଙ୍କର, ମୋର ସମସ୍ତଙ୍କର ନାଁ ସେ ଗର୍ବରେ କଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଗଞ୍ଜାମ ତରଫରୁ ଯେହେତୁ କି ଜଣେ ଝିଅ ଯିଏକି 8 ର୍ୟାଙ୍କରେ ପାଇଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଯୁକ୍ତି ପରେ ସେ ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ ଏବଂ ଇକୋ ଟୁରିଜିମ୍ର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ପିତାମାତା, ଗୁରୁଜନ ଏବଂ ସ୍ୱାମୀ ଆଶୀର୍ବାଦ ମହାପାତ୍ର ଓ ପରିବାରବର୍ଗଙ୍କ ସହଯୋଗ ଓ ଉତ୍ସାହ ବଳରେ ସେ ଏହି ସଫଳତାକୁ ସାଉଁଟି ପାରିଛନ୍ତି। ଭୁବନେଶ୍ୱର ଓୟୁଏଟିରୁ ଶିକ୍ଷା ସମାପ୍ତ କରି ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟ କରିବା ସହ ଓପିଏସ୍ସି ପରୀକ୍ଷା ପାଇଁ କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କ ସହ ପ୍ରତ୍ୟେକ ସମୟରେ ପରିବାରବର୍ଗଙ୍କ ସହଯୋଗ ଓ ପ୍ରେରଣା ରହିଥିଲା। ଆଉ ଶେଷରେ ସମସ୍ତଙ୍କ ସପୋର୍ଟରେ ପରିଶ୍ରମର ଫଳ ମିଳିଛି ବୋଲି ସେ କହିଛନ୍ତି। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଓଏଫ୍ଏସ୍ ସକ୍ସେସ୍ ହେଇଛନ୍ତି, 8 ନମ୍ବର ପୋଜିସନ୍ ପାଇଛନ୍ତି। ଆଉ ମୁଁ ତା'ର ଶ୍ୱଶୁର ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ଆଉ ଭଗବାନ ତା'ର ଏଇ ସଫଳତା ପଛରେ ନିଶ୍ଚିତ ଅଛନ୍ତି। ଆମର ଆଶୀର୍ବାଦ ବି ଅଛି, ଆମର ସମ୍ପୂର୍ଣ୍ଣ ପରିବାରର ଆଶୀର୍ବାଦ ଅଛି। ଆଉ ତା'ର ଯେଉଁ ଟିଚର୍ସ ମାନେ ତାକୁ ଠିକ୍ ଗାଇଡ଼ାନ୍ସ ଦେଇଛନ୍ତି, ସେ ତାକୁ ନିଶ୍ଚିତ ଭାବରେ ଠିକ୍ କାମରେ ଲଗେଇଛି। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।